ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଭାଇମାନେ, ଆମେ ଫ୍ରି ଜବ୍ ଆଲର୍ଟର ଅଫିସିଆଲ୍ ୱେବସାଇଟ୍ରେ ଅଛୁ। ତ ଭାଇମାନେ, ଆଜିକା ଡେଟ୍ରେ ଆଉ ଗୋଟେ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲା ପାଇଁ। ତ ପ୍ରଥମରେ ଆମେ ଗୋଟେ ନବରଙ୍ଗପୁର ଜିଲ୍ଲାର ଯେଉଁଟାକି ଆମର ମେଡ଼ିକାଲ ଉପରେ ଥିଲା ଗୋଟେ ଭ୍ୟାକେନ୍ସି ଆମେ ଦେଖେଇଥିଲେ। ତ ଏଇଟା ଆଉ ଗୋଟେ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ, ଡେରି ନକରି ଡିଟେଲ୍ ଆଲୋଚନା କରିବା, କ'ଣ କ'ଣ ଭ୍ୟାକେନ୍ସି ଅଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ, କ'ଣ କେତେଟା ଭ୍ୟାକେନ୍ସି ଅଛି, କ'ଣ କେତେ ସାଲାରୀ ରହିବ ଏବଂ ଆପ୍ଲିକେସନ୍ ଫିସ୍ କେତେ କ'ଣ ରହୁଛି, ସବୁ କିଛି ଡିଟେଲ୍ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଜବ୍ ଅପଡ଼େଟ୍ ଉପରେ ଆମେ ଡେଲିକା ଡେଲି ନୂଆ ଜବ୍ ଯେବେ ବି ବାହାରୁଛି, ଯାହା ବି ବାହାରୁଛି, ଆମେ ଭିଡ଼ିଓ ଆଣୁଛୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯାନ୍ତୁ। ଡିସ୍କ୍ରିପ୍ସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖିପାରୁଥିବେ ଆପଣ, DLSA Nabarangpur paralegal volunteers recruitment 2025, apply offline for 125 post, ମାନେ 125ଟା ପୋଷ୍ଟ ଅଛି ଏବଂ ଏଇଟା ଆମେ ଅଫଲାଇନ୍ରେ ଆପ୍ଲାଏ କରିବା, ଠିକ୍ ଅଛି। ଦ ଡିଷ୍ଟ୍ରିକ୍ଟ ଦେଖନ୍ତୁ, the District Legal Service Authority, DLSA, Nabarangpur has release an official notification for the recruitment of 125 paralegal volunteer post. Interested and eligible candidates can apply offline through the official DSLA Nabarangpur website. ତ ଠିକ୍ ଅଛି। ତ ଆପଣଙ୍କୁ ନବରଙ୍ଗପୁର ଅଫିସିଆଲ୍ ୱେବସାଇଟ୍କି ଯିବାକୁ ପଡ଼ିବ। www.nabarangpur.gov.inରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୁଗଲରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି 125ଟା। ଆଉ କ'ଣ ଅଛି ତାହେଲେ ଆମେ ଡିଟେଲ୍ ଡିସ୍କସ୍ କରିବା, ଠିକ୍। ତ ଆପ୍ଲିକେସନ୍ ଫିସ୍ ଏପର୍ଯ୍ୟନ୍ତ କିଛି ମେନସନ୍ ହେଇନି। ଆଗକୁ ଯେବେ ବି ମେନସନ୍ ହେବ, ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ହେଉଛି 22 ତାରିଖ, ଠିକ୍ ଅଛି। କିନ୍ତୁ ମୁଁ ଜାଣିଛି ଏଠି ଡେଟ୍ଟା ଆହୁରି ଆମର ଏକ୍ସଟେଣ୍ଡ ହେଇପାରେ, ଠିକ୍ ଅଛି। ଡେଟ୍ଟା ବଢ଼ିପାରେ, କାହିଁକିନା ଆଉ ଅଳ୍ପ 2 ଦିନ ରହିଲା ମାତ୍ର। ତ ଏକ୍ସଟେଣ୍ଡ ହେବାର ବହୁତ ସମ୍ଭାବନା ଅଛି। ତ ତାପରେ ଦେଖନ୍ତୁ, ଆମର ଏଜ୍ ଲିମିଟ୍ କିଛି ମେନସନ୍ ହେଇନି ଏବଂ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଇଛି, she and he by must be illiterate and preferably matriculation and intermediate with a capacity for overall comprehension. ମାନେ ସି ବା ହି ମଷ୍ଟ, ସିଏ ଗୋଟେ ମାନେ ଶିକ୍ଷିତ ଯୁବକ ବା ଯୁବତୀ ହେଇଥିବା ଦରକାର ଏବଂ ଆମର +2 ଏବଂ ମାଟ୍ରିକୁଲେସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ +2 କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଆଉ କ'ଣ ଫୁଲ୍ ନୋଟିଫିକେସନ୍, କ'ଣ ସାଲାରୀ ଆମେ ନୋଟିଫିକେସନ୍ ପେଜ୍ରେ ପାଇବା। ତ ଚାଲନ୍ତୁ, ନୋଟିଫିକେସନ୍ଟି ଡାଉନଲୋଡ଼୍ କରି ଦେଖିଦେବା। ତ ଏଇଟା ଦେଖିପାରୁଥିବେ, ଆମର ଅଫିସିଆଲି ନୋଟିଫିକେସନ୍ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ନମ୍ବର 1, ଡେଟେଡ଼ 2/4/2025, ଯେଉଁଟାକି ଆମର 2 ତାରିଖରୁ ଅଲରେଡ଼ି ଆସିଲାଣି, କିନ୍ତୁ ଆମକୁ ଅଫିସିଆଲି ନୋଟିଫିକେସନ୍ ଏବେ ଆସୁଛି, ଯେଉଁଟାକି ବହୁତ ଅନଫେୟାର କଥା। ତ ଚାଲନ୍ତୁ, କିଛି ନାହିଁ, ଆମେ ଯାହା ବି ଅଛି ଆମେ ଚାଲନ୍ତୁ ଡିସ୍କସ୍ କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମଟି ନେବାକୁ ପଡ଼ିବ। ତ ଏଥିରେ କିଛି ସାଲାରୀ ବିଷୟରେ କିଛି ବି ଆମର ମେନସନ୍ ହେଇନି, ଦେଖିପାରୁଥିବେ, ଠିକ୍ ଅଛି। ତ ସାଲାରୀ ବିଷୟରେ ଆପଣ ଏଥିରେ କିଛି ମେନସନ୍ ହେଇନି, ଯେଉଁଟାକି ଆପଣଙ୍କୁ ଇଣ୍ଟରଭ୍ୟୁ ବା ଫର୍ମ ଆପ୍ଲାଏ କଲାବେଳେ ଦେଲାବେଳେ ଅଫଲାଇନ୍ରେ ଆପଣ ସେଇଠି ଅଫିସରେ ପଚାରିପାରିବେ କ'ଣ କେତେ ସାଲାରୀ ବା କ'ଣ ସବୁ କିଛି ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଆମର। ଆପଣ ଏଠି ଗୋଟେ ଫଟୋ ଲାଗିବ ଏବଂ ଆପଣଙ୍କ ନାଁ, ଫାଦର ନାଁ, ଆପଣଙ୍କ ସେକ୍ସ ଏବଂ marital status, permanent address, present address, contact number, email ID, education qualification, willingness or place of preferred at work at occupation, ସବୁ କିଛି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କ ପାଖରେ ଯାହା ସାର୍ଟିଫିକେଟ୍ ଅଛି, ସବୁ କିଛି ଆଟାଚ୍ କରିକିରି, ତା'ର ଆମର ଆଧାର କାର୍ଡ଼ ହେଉ, ସବୁ କିଛି ଆପଣ ID proof, ଆଧାର କାର୍ଡ଼ ସହିତ ସବୁ କିଛି ଆଟାଚ୍ କରି ଆପଣଙ୍କୁ ଅଫିସରେ ନେଇକିରି ଡିପୋଜିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ନବରଙ୍ଗପୁର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିପାରିବେ ଅଫିସର ଆଡ୍ରେସ୍ କେଉଁ ଜାଗାରେ ଅଛି, ଠିକ୍ ଅଛି। ତ ଏଇଟା ଥିଲା ଆମର ଆଜିର ଜବ୍ ଅପଡ଼େଟ୍, ଠିକ୍ ଅଛି। ଆମର ଯେଉଁ ଜବ୍ ଚ୍ୟାଲେଞ୍ଜ ଆମେ ଆରମ୍ଭ କରିଥିଲେ, ତ ଆଜି ହେଉଛି ଡେ 6, ଠିକ୍ ଅଛି। ଏଇଟା ହେଉଛି ଡେ 6ର ଭିଡ଼ିଓ। ତ ଭିଡ଼ିଓ ଟିକେ ଲେଟ୍ ହେଇଗଲା, କାହିଁକିନା ବହୁତ କାମ ରହୁଛି। ତ ଏଇଟା ଥିଲା ଆଜିର ଅପଡ଼େଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।